ଭାରତୀୟ ସଂସଦରେ 370 ଧାରା ଉଚ୍ଛେଦ ପରେ ସହିପାରୁନି ପାକିସ୍ତାନ। ପାକିସ୍ତାନ ସମଝୌତା ଏକ୍ସପ୍ରେସକୁ ବାତିଲ କରିବା ସହିତ ବାଣିଜ୍ୟିକ ସମ୍ପର୍କ ମଧ୍ୟ ସବୁ ପ୍ରକାରର ଛିନ୍ନ କରୁଛି। ଯୋଧପୁରରୁ କରାଚି ଯାଉଥିବା ଥର୍ ଏକ୍ସପ୍ରେସକୁ ମଧ୍ୟ ପାକିସ୍ତାନ ବାତିଲ କରିଦେଇଛି। ଏହା ସହିତ ଦିଲ୍ଲୀ ଲାହୋର ବସ୍ ସେବାକୁ ବନ୍ଦ କରିବା ପାଇଁ ଶୁକ୍ରବାର ଘୋଷଣା କରିଛି। ତେବେ ଭାରତ ବିରୋଧୀ ନିଷ୍ପତ୍ତି ନେଉଥିବା ପାକିସ୍ତାନକୁ ଭାରତର ବିଦେଶ ମନ୍ତ୍ରାଳୟ କଡ଼ା ଜବାବ ଦେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର କହିଛନ୍ତି, ପାକିସ୍ତାନକୁ ବାସ୍ତବତା ସ୍ୱୀକାର କରିବା ପାଇଁ ପଡ଼ିବ ଏବଂ ଏକଥା ଭଲ ଭାବରେ ବୁଝିବାକୁ ପଡ଼ିବ ଯେ 370 ଧାରା ଉଚ୍ଛେଦ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ପାକିସ୍ତାନ ଏଥିରେ ଆଦୌ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ବର୍ଷ ବର୍ଷ ଧରି ଜାମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀ ଏବଂ ଆଜାଦ କାଶ୍ମୀର ସମର୍ଥକଙ୍କୁ ଉସ୍କାଇ ପାକିସ୍ତାନ ଯେଉଁ ଷଡ଼ଯନ୍ତ୍ର ଚଳାଇଥିଲା, ସେଥିରେ ପାଣି ପୁରାଇ ଦେଇଛନ୍ତି ମୋଦି ସରକାରଙ୍କର ଏ ଗୋଟିଏ ନିଷ୍ପତ୍ତି, ଯେଉଁଥିପାଇଁ ବିଚଳିତ ହୋଇପଡ଼ିଛି ପାକିସ୍ତାନ ଏବଂ କ'ଣ କରିବ କ'ଣ ନ କରିବ କିଛି ବୁଝିପାରୁନି ବୋଲି କହିଛନ୍ତି ରବିଶ କୁମାର।